ରଜ ପର୍ବର ଦ୍ୱିତୀୟ ଦିନରେ ବି ସବୁଠି ରଜ ମୌଜ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁରର ଛାଣିପୁର ଗାଁରେ ବି ଜମିଛି ରଜ ମୌଜ। ସମସ୍ତେ ବେଶ୍ ହର୍ଷ ଉଲ୍ଲାସର ସହ ରଜ ପାଳନ କରୁଛନ୍ତି। ବିଭିନ୍ନ ଖେଳ ସହ ପ୍ରତିଯୋଗିତା ଏବଂ ରଜ ପିଠାର ଆସର ଜମିଛି।
ବରଷକ ପରେ ପୁଣି ଥରେ ଆସିଛି ରଜ। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ସବୁଠି ହର୍ଷ ଉଲ୍ଲାସର ସହ ରଜ ଉତ୍ସବକୁ ପାଳନ କରାଯାଉଛି। ସବୁଠି ଝିଅମାନଙ୍କର ଦୋଳି, ପୁଚି, ଲୁଡୁ ଖେଳର ଆସର ଜମୁଛି। କଟକ ଜିଲ୍ଲା ସାଲେପୁରର ଛାଣିପୁରରେ ବେଶ୍ ଜମୁଛି ରଜ ପର୍ବର ଆସର। ଛାଣିପୁର ଦୋଳ ମେଲଣ ପଡ଼ିଆରେ ଧୁମଧାମରେ ପାଳିତ ହେଉଛି ରଜ। 3 ଦିନ ଧରି ଏଠାରେ ରଜ ପର୍ବ ପାଳନ କରାଯିବ। ପହିଲି ରଜରେ ରଜ ପାଳନ ପାଇଁ ଯେମିତି ଭିଡ଼ ଜମିଥିଲା, ସେହିଭଳି ଭିଡ଼ ରଜ ସଂକ୍ରାନ୍ତିରେ ବି ଦେଖିବାକୁ ମିଳିଛି। କିଏ ତାସ ଖେଳିବାରେ ମାତିଥିଲେ ତ କିଏ ଲୁଡୁ। ଝିଅମାନେ ଦୋଳି ଖେଳର ବେଶ୍ ମଜା ନେଉଥିଲେ।
ସବୁ ବର୍ଷ 2 ବର୍ଷ କୋଭିଡ଼ ସକାଶେ ବନ୍ଦ ହେଇଥିଲା ପାଳନଟା, ଏ ବର୍ଷ ପୁଣି ଆରମ୍ଭ ହେଇଥିବାରୁ ବହୁତ ଭଲ ଲାଗୁଛି। ଗାଁର ଛୋଟ ଛୋଟ କୁନି ପିଲାମାନେ ଖେଳୁଛନ୍ତି, ବହୁତ ବାହାରୁ ବି ଆସିକି ଖେଳାଖେଳି କରୁଛନ୍ତି, ବହୁତ ମଜା ଲାଗୁଛି।
ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏତେ ଆରେଞ୍ଜମେଣ୍ଟ ହେଇଛି ତ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ତାପରେ ବହୁତ ଟିକେ ବଡ଼ ଠାରୁ ବହୁତ ଏଜ୍ ବାଲା ବି ଅଛନ୍ତି, ତ କେତେ ଅଙ୍କଲ ମାନେ ବି ଅଛନ୍ତି, ବହୁତ ଭଲ ଲାଗୁଛି।
2 ବର୍ଷ ହେଲା ହେଇନଥିଲା ରଜ ଦୋଳି, ଆଉ ଏ ବର୍ଷ ରଜ ଦୋଳି ହେଇଥିବାରୁ ବହୁତ ଖୁସି ଲାଗୁଛି। ସମସ୍ତେ ସବୁ ବାହାରୁ ଆସିଛନ୍ତି, ଝିଅ ବୋହୂ ସବୁ ଆସିଛନ୍ତି, ଦୋଳ ଏ ରଜ ଉତ୍ସବକୁ ସବୁ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ପିଠାପଣା ଖାଉଛନ୍ତି, ସବୁ ଭଲ ଲାଗୁଛି। ଆଉ
କେବଳ ଦୋଳି କି ତାସ ଆଉ ଲୁଡୁ ଖେଳ ନୁହେଁ, ବରଂ ଏଠାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ଏଠି ଦୋଳି ଖେଳ ସହ ମ୍ୟୁଜିକାଲ ଚେୟାର, କବାଡି, ପୁଚି, ପୋଡ଼ପିଠା ପ୍ରତିଯୋଗିତା ଇତ୍ୟାଦି ଆୟୋଜନ କରାଯାଉଛି। 3 ଦିନ ଧରି ସନ୍ଧ୍ୟା ସମୟରେ ପାଲା, ଘୋଡ଼ା ନାଚ, ନୃତ୍ୟ କାର୍ଯ୍ୟକ୍ରମର ଆସର ଜମୁଛି। ଆବାଳ ବୃଦ୍ଧ ସମସ୍ତେ ବେଶ୍ ଧୁମଧାମ ସହକାରେ ରଜ ପାଳିବାରେ ଲାଗିଛନ୍ତି। 2016ରୁ ଆରମ୍ଭ ହୋଇଛି ଏଠାରେ ରଜ ପର୍ବ ପାଳନ। ହଜିଯାଉଥିବା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାର ନିଆରା ପ୍ରୟାସ ନେଇ ଏଠାରେ ଆରମ୍ଭ କରାଯାଇଥିଲା ରଜ ଉତ୍ସବ।
ଯେହେତୁ ରଜ ପର୍ବ ଏଟା ଝିଅମାନଙ୍କର ପର୍ବ ଏବଂ ଝିଅମାନେ ଭରପୁର ଦୋଳି ଲଗା ହେଇଛି। ଏଠି 20ଟା ଦୋଳି ଲଗା ହେଇଛି, ବିଭିନ୍ନ ପ୍ରକାର ଦୋଳି। ଆଉ ଦୋଳିର ମଜା ନେବା ସଙ୍ଗେ ସଙ୍ଗେ ଏଠି ପ୍ରତିଯୋଗିତା ମାନେ ଅଛି, ପୁଚି, ଦୌଡ଼ଡିଆଁ, ମ୍ୟୁଜିକାଲ ଚେୟାର, କବାଡ଼ି ଇତ୍ୟାଦି ପ୍ରତିଯୋଗିତା ମାନେ ଏଠି ଆମେ କରିକି ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ।
ଆଉ ଏ ବର୍ଷ ଆମେ ପୁନର୍ବାର ସେଇ ଆମର ଇଚ୍ଛା ଫେରି ପାଇଛୁ ଏବଂ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ଏହା ହେଉଛି ଆମର ଗୋଟେ ପ୍ରୟାସ ମାତ୍ର। ଏଠି ଆମେ ଛୋଟ ପିଲାଠାରୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରୋଗ୍ରାମ ରହିଛି।
ରଜ ଖେଳ, ରଜ ମହୋତ୍ସବ ବର୍ଷକୁ ଥରେ ଆସେ ଆଉ ସବୁଠି ଗୋଟେ ଖୁସିର ପରିବେଶ ଥାଏ। ସମସ୍ତେ ବେଶ ହର୍ଷ ଉଲ୍ଲାସ ସହିତ ରଜ ପାଳନ୍ତି। ଆଉ ଆମେ ସାଲେପୁରରେ ପହଞ୍ଚିଛୁ, ଏଠି ବି ସେଇ ଧୁମ୍ ଆମେ ଦେଖିବାକୁ ପାଉଛୁ, ସେଇ ଉତ୍ସାହ, ସେଇ ଉଦ୍ଦୀପନା ସହିତ ସମସ୍ତେ ରଜ ପାଳୁଛନ୍ତି। ସାଲେପୁର ଛାଣିପୁରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ କୁସ୍ମିତା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ନୂଆଖାଇ ପରି ଉପକୂଳ ଓଡ଼ିଶାରେ ରଜ ପର୍ବ ହେଉଛି ଏକ ମୁଖ୍ୟ ପର୍ବ। ରାଜ୍ୟର କୋଣ ଅନୁକୋଣରେ ପାଳିତ ହୁଏ ଏହି ଉତ୍ସବ। ଠିକ୍ ଏତିକି ବେଳେ ଯାଜପୁରର ଶ୍ରୀବନ୍ତପୁର ଏବଂ ତାର ଆଖପାଖ ଅଞ୍ଚଳରେ ପାଳିତ ହୁଏ ରାମରଜା ପର୍ବ। କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ପାଳନ ହୋଇପାରିନଥିଲା ଏହି ପାରମ୍ପରିକ ପର୍ବ। ଏବର୍ଷ ଧୁମଧାମରେ ପାଳିତ ହୋଇଛି ରାମରଜା ପର୍ବ। ଝିଅମାନେ ଦୋଳି ଖେଳିବା ସହ ରାମରଜା ବୋଲି ଉତ୍ସବର ମଜା ନେଉଛନ୍ତି।
ବ୍ରାହ୍ମଣୀ ଶାଖା ଖରସ୍ରୋତା ନଦୀ ତଟରେ ଚାଲିଛି ରାମରାଜା ପର୍ବ। ପ୍ରତିବର୍ଷ ଏଥିପାଇଁ ଏହି ନଦୀକୂଳ ଅଞ୍ଚଳ ରଜ 3 ଦିନ ହୋଇଉଠେ ଉତ୍ସବ ମୁଖର। ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କଲେ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବଙ୍ଗୀୟ ଠାଣି ଏବଂ ବୈଦିକ ରୀତିନୀତିରେ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ କରାଯାଇ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମେ ଶିବନ୍ତପୁର ଗାଁର ମଝି ସାହିରୁ ଆରମ୍ଭ ହୋଇଥାଏ ରାମରାଜା ଉତ୍ସବ। ଏବେ ଆଖପାଖ ଅଞ୍ଚଳକୁ ଏହା ବ୍ୟାପି ଯାଇଛି। ପ୍ରାୟ 8ଟି ସ୍ଥାନରେ ଏହା ପାଳନ ହେଉଛି।
ଭଗବାନଙ୍କର ପୁଣି ଆମେ ଦର୍ଶନ କରିପାରୁଛୁ, ଆଉ ଆମକୁ ଖୁସି ଲାଗୁଛି ବହୁତ। ଆମେ ସବୁ ଏକାଠି ବି ଆସିଛୁ, ସବୁ ଭାଇ ଭଉଣୀ ସବୁ ସାଙ୍ଗ ହେଇକି ବୁଲୁଛୁ, ସବୁ ଭଉଣୀମାନେ ସାଙ୍ଗସାଥିମାନେ ସବୁ ସାଙ୍ଗ ହେଇକି ସବୁ ବୁଲୁଛୁ। ରାମରଜା ପାଇଁ ଯାଜପୁର ଏରିଆ ପୁରା, ଯାଜପୁର ଜିଲ୍ଲା ପୁରା ଫେମସ୍ ହୋଇଥାଏ।
ପ୍ରଥମ ମାହାତ୍ମ୍ୟ ଆମେ ଯେତିକି ଜାଣିଛୁ ଗ୍ରାମବାସୀମାନଙ୍କ ଠାରୁ, ପୂର୍ବ କାଳରୁ ସେମାନେ ବିଦେଶକୁ ଯାଇଥିଲେ। ସେ ବିଦେଶରେ ସେମାନେ କର୍ମ ତାଙ୍କର ନିଯୁକ୍ତି ହେଇ ବଞ୍ଚିଥିଲେ। ସେମାନେ ବହୁତ ଅସୁବିଧାରେ ଥିଲେ। ସେଠି ଠାକୁରଙ୍କର ପୂଜା ଅର୍ଚ୍ଚନା ଦେଖିଥିଲେ ଏବଂ ସେଇ ପୂଜା ଅର୍ଚ୍ଚନାକୁ ସେ ତାଙ୍କ ଗ୍ରାମକୁ ଆଣିଥିଲେ। ଯେହେତୁ ରଜରେ ସେମାନେ ସମସ୍ତେ ଏକାଠି ହୁଅନ୍ତି, ସେଇଟାକୁ ପାଳନ କରିବା ପାଇଁ ପ୍ରଭୁଙ୍କୁ ଏଠି ତିଆରି କରିଥିଲେ।
1905 ମସିହାରେ ଶିବନ୍ତପୁର ମଝି ସାହିରେ ଆରମ୍ଭ ହୋଇଥିଲା ଏ ରାମ ରାଜା ପର୍ବ। ସୂଚନା ଅନୁସାରେ ବ୍ରିଟିଶ ଶାସନ କାଳରେ ଗାଁର କିଛି ଲୋକ କଲିକତାରେ ଶ୍ରମିକ ଭାବେ କାମ କରୁଥିଲେ। ଥରେ କିଛି ଶ୍ରମିକ କଲିକତାର ରାମରାଜା ତଲାକୁ ଠାକୁର ଦେଖି ଯାଇଥିଲେ ଆଉ ଅଜାଣତରେ ସେଠାରେ ଥିବା ଏକ ନିଷିଦ୍ଧ ଅଞ୍ଚଳରେ ସେମାନେ ପ୍ରବେଶ କରି ବ୍ରିଟିଶ ପୋଲିସର ନଜରରେ ପଡ଼ିଥିଲେ। ଆଉ ବ୍ରିଟିଶଙ୍କ କଠୋର ଦଣ୍ଡବିଧାନ ଭୟରେ ଓଡ଼ିଆ ଶ୍ରମିକମାନେ ଭୟଭୀତ ହୋଇପଡ଼ିଥିଲେ। ସେହି ସମୟରେ ସେମାନେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଏହି ବିପଦରୁ ଉଦ୍ଧାର ପାଇଥିଲେ ଆଉ ମାନସିକ ରକ୍ଷା କରି ସେଠାରୁ ମାଟି ଆଣି ସେହି ବର୍ଷଠାରୁ ଗାଁରେ ଆରମ୍ଭ କରିଛନ୍ତି ରାମରାଜା ପର୍ବ।
ଏ 3 ଦିନ ରଜ ବହୁ ଆଡ଼ମ୍ବରରେ ଆମ ଅଞ୍ଚଳରେ ପାଳନ କରାଯାଏ। ବିଶେଷ କରି ରାମଙ୍କୁ ପୂଜା କରନ୍ତି। ଏଠି ବହୁତ ମଠ, ମନ୍ଦିର, ମସଜିଦ ଆମ ବାଗଡ଼ିଆରୁ ଭଣ୍ଡାରୀପଡ଼ା ଭିତରେ ନଈ କୂଳରେ ଅଛି। ସମସ୍ତଙ୍କର ବିଶ୍ୱାସ ରାମ ଯେ ମର୍ଯ୍ୟାଦା ପୁରୁଷ ଉତ୍ତମ ରାମ, ତାଙ୍କୁ ପୂଜା କଲେ ଜୀବନ ସୁଖମୟ ହୁଏ।
ସମସ୍ତେ ବହୁତ ଦିନ ହେଲା ୱେଟ୍ କରିଥିଲେ କେବେ ରଜ ଆସିବ, ଆଉ ସମସ୍ତଙ୍କୁ ବହୁତ ବି ଖୁସି ଲାଗୁଛି। 2 ବର୍ଷ ପରେ ଏତେ ସାରା ଆରେଞ୍ଜମେଣ୍ଟ ହେଇଛି, ଯେଉଁ ଆମେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଏଇଠି ବି ଆମର 2 3ଟା ଜାଗାରେ ଆମର ଠାକୁର ବି ହେଉଛନ୍ତି ଲଗାତାର ଲଗାତାର, ତ ସେଥିପାଇଁ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ରଜ 3 ଦିନ ଚାଷୀ ଚାଷ ବନ୍ଦ କରିଥାଏ। ଶେଷ ରଜ ପରଦିନ ଠାକୁର ପାଣିକୁ ଯାଆନ୍ତି ଆଉ ଚାଷୀ ବସୁମତୀ ଗାଧୁଆ ପରେ ମାଟି ମାର ପୂଜା କରିଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ଚାଷୀର ଚାଷ କାମ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶୁଭଶ୍ରୀ ରାଉତ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ମଣ୍ଡଳୀ ସ୍ତରୀୟ ରଜ କୁଇନ୍ 2022। ଅନୁଷ୍ଠିତ ହୋଇଥିବା ଗ୍ରାଣ୍ଡ ଫିନାଲେରେ 1700ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେହି ପୁରସ୍କାର ହାସଲ କରିଛନ୍ତି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଏହି ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗତ 2 ମାସ ଧରି ଏଥିପାଇଁ ଅଡିସନ ଚାଲିଥିଲା। ଗ୍ରାଣ୍ଡ ଫିନାଲେରେ ବିଚାରକ ଭାବରେ ଅଭିନେତ୍ରୀ ଉଷସୀ ମିଶ୍ର, ଏଲିନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ଡିବେଟ୍, ରାମ୍ପ ଶୋ ଏବଂ ଡିଜେ ଆଦି ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଶେଷରେ କୁମାରୀ ପଞ୍ଚାୟତର ଶୁଭଶ୍ରୀ ରାଉତ 2022 ମସିହା ପାଇଁ ରଜ କୁଇନ୍ ଆୱାର୍ଡ ନେଇଥିଲେ।
ମହିଳାମାନଙ୍କୁ ଆଗକୁ ଆଣିବା ଲାଗି ଗୋଟେ ସୁଯୋଗ ଦେଇଛନ୍ତି। ଆଜି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆଜି ରଜ କୁଇନ୍ ବାଛି ପାରିଲେ, ଗୋଟେ ପ୍ଲାଟଫର୍ମରେ ଝିଅମାନେ ପାର୍ଟିସିପେଟ୍ କରିବା ଆଉ ନିଜର ଦକ୍ଷତାକୁ ସେ ପରିପ୍ରକାଶ କରିବାକୁ ଗୋଟେ ସୁଯୋଗ ପାଇଲେ, ଏଇଭଳି ମଞ୍ଚ ବହୁତ କମ୍ ଦେଖାଯାଏ। ତେଣୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା ରଖୁଛି ଏଇ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆମର ଝିଅମାନେ ସେ ଆଗକୁ ବଢ଼ିପାରିବେ।
ପାଖାପାଖି 1700ରୁ ଉର୍ଦ୍ଧ୍ୱ ଝିଅ ଆ ଦେହରେ ଭାଗ ନେଇଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁରେ ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁ ଝିଅମାନଙ୍କର ଭଲ କଳା ପ୍ରଦର୍ଶନ କରିପାରୁଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ, ଲୋକଲୋଚନ ଆଣିବା ପାଇଁ ଇଏ ଗୋଟେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନର ପ୍ରୟାସ।
ବହୁତ ହି ବହୁତ ଟଫ୍ କମ୍ପିଟିସନ୍ ଥିଲା। Thank you so much to ଆମର ବିଧାୟକ ଏମଏଲଏଙ୍କୁ ଆଉ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନକୁ ଏତେ ଭଲ, ଏତେ ବଡ଼ ପ୍ଲାଟଫର୍ମ ଆମ ସମସ୍ତଙ୍କୁ ଦେବା ପାଇଁ, ଯାହା ପାଇଁ ଖାଲି ମୁଁ ନୁହେଁ, ପ୍ରତ୍ୟେକ ବର୍ଷ ବହୁତ ଭଲ ଭଲ ମାନେ ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ଆସିକି ଏଠି ଶୋ କରିପାରୁଛନ୍ତି। ବାସ୍।